ଆଜି ବିଶ୍ୱ ହୃଦରୋଗ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳନ ହୁଏ ୱାର୍ଲ୍ଡ ହାର୍ଟ ଡେ। ଏହାସହ ଜନସାଧାରଣଙ୍କୁ ହୃତ୍ପିଣ୍ଡ ଜନିତ ସମସ୍ୟା ନେଇ ସଚେତନ କରାଯାଏ। ହୃଦରୋଗର ପ୍ରତିକାରକ ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ହୃଦୟ ଦିବସ ଭାବେ ପାଳନ କରାଯାଏ। ତେବେ ବର୍ତ୍ତମାନ ସମୟରେ ବିଶ୍ୱରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏହି ରୋଗରେ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଧୂମ୍ରପାନ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ବାୟୁ ପ୍ରଦୂଷଣ ଆଦି ହୃଦଜନିତ ରୋଗର କାରଣ। ଆଜିକାଲିର ଯୁବପିଢ଼ି ନିଜକୁ ଫିଟ୍ ରଖିବା ପାଇଁ ଆପଣାଉଥିବା ଅନେକ ପଦ୍ଧତି ହେଉଛି ଏହାର ମୂଳ କାରଣ। ଏହା ସହ ବ୍ୟାୟାମ ନ କରିବା କିମ୍ବା ସଠିକ୍ ସମୟରେ ଚିକିତ୍ସା ନ କଲେ ହୃଦଜନିତ ସମସ୍ୟା ଗୁରୁତର ହୋଇପଡ଼େ। ଦିନକୁ ଦିନ ହୃତ୍ପିଣ୍ଡ ଜନିତ ସମସ୍ୟା ବଢ଼ୁଥିବାରୁ ବିଶ୍ୱବ୍ୟାପୀ ଜନସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳନ ହୋଇଆସୁଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ତେବେ ଚଳିତ ବର୍ଷର ଥିମ୍ ରହିଛି "Use heart for every heart"। ଏବେ ହୃଦଘାତ ଯୋଗୁଁ ଯୁବପିଢ଼ିଙ୍କର ମୃତ୍ୟୁ ଅଧିକ ହେବାରୁ ଚିନ୍ତାର କାରଣ ବନିଛି। ଏହାକୁ ନେଇ ବର୍ତ୍ତମାନ ବିଶେଷଜ୍ଞମାନେ ଅନେକ ତଥ୍ୟ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯୁବକମାନେ ମାତ୍ରାଧିକ ଶାରୀରିକ ବ୍ୟାୟାମ କରିବା ପୂର୍ବରୁ ହୃତ୍ପିଣ୍ଡ ସହ ସନ୍ତୁଳନ ରକ୍ଷା କରିବାକୁ ହେବ। ନିୟମିତ ସ୍କ୍ରିନିଂ ଦ୍ୱାରା ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ସମସ୍ୟା ଚିହ୍ନଟ ହୋଇପାରିବ। ଏହା ଫଳରେ ହୃତ୍ପିଣ୍ଡ କ୍ଷତିଗ୍ରସ୍ତ ହେବା ପୂର୍ବରୁ ଚିକିତ୍ସା ହୋଇପାରିବ। ବର୍ଷକୁ ଦୁଇଥର ହୃତ୍ପିଣ୍ଡ ସ୍କ୍ରିନିଂ କରାଯିବା ଉଚିତ। ପ୍ରତିଦିନ 30ରୁ 40 ମିନିଟ୍ ବ୍ୟାୟାମ କରିବା ଆବଶ୍ୟକ। ମାତ୍ରାଧିକ ବ୍ୟାୟାମ କରିବା ଉଚିତ ନୁହେଁ। ତେବେ ଥରେ ହାର୍ଟ ଆଟାକ୍ ହେବା ପରେ ପ୍ରଥମ 6 ମାସ ଯାଏଁ ରୋଗୀ ପାଇଁ ଏସିଡିଟି ବିପଦ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେବେ ମିଳିଥିବା ଆଉ ଏକ ସୂଚନା ଅନୁଯାୟୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ମିଶି ୱାର୍ଲ୍ଡ ହାର୍ଟ ଫେଡେରେସନ ଏହି ଦିବସ ପାଳନ କରିବାକୁ 1999ରେ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଏହା ସେପ୍ଟେମ୍ବର ଶେଷ ରବିବାର ପାଳିତ ହେଉଥିଲା। ପ୍ରଥମ ଥର 2020 ସେପ୍ଟେମ୍ବର 24ରେ ପାଳିତ ହୋଇଥିଲା, କିନ୍ତୁ 2021 ମସିହାରୁ ଏହା ସେପ୍ଟେମ୍ବର 29ରେ ପାଳିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।